ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
Audio Jungle.
ଆଜି ହେଉଛି 73ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସକୁ ଭାରତର ବିଭିନ୍ନ ଜାଗାରେ ପାଳନ କରାଯାଇଥିବା ବେଳେ ସେହିପରି ଗୁଡାରିଠାରେ ଆଜି ମହାସମାରୋହରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରାଧାକ୍ରିଷ୍ଣା ଇଂରାଜୀ ମିଡ଼ିୟମ ସ୍କୁଲ ଗୁଡାରିଠାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ କମିଟିର ସମସ୍ତ ସଦସ୍ୟଙ୍କୁ ନେଇ 73ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ବିଦ୍ୟାଳୟସ୍ଥ ଅଧ୍ୟକ୍ଷ ଶ୍ରୀ ଜଗଦୀଶ ପାଣିଗ୍ରାହୀ, ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ତୁର୍କୀ, ପ୍ରିନ୍ସିପାଲ ଶ୍ରୀଯୁକ୍ତ ପ୍ରଦୋଷ କୁମାର ସାହୁ ଓ କମିଟି ବୃନ୍ଦ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଉକ୍ତ ପବିତ୍ର ଦିବସରେ ଭାରତର ସ୍ୱାଧୀନତାର ଲକ୍ଷ୍ୟ ଉପରେ ଶ୍ରୀଯୁକ୍ତ ଏ ଓ କୋରଡ଼ା ବୈକୁଣ୍ଠ ରାଓ ଭାଷଣ ଦେଇଥିଲେ। ପରବର୍ତ୍ତୀ ଶ୍ରୀ ତ୍ରିଲୋଚନ ମିଶ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ପିଲାଙ୍କୁ ବହୁ କଥା ବୁଝାଇବା ସହ ସ୍ୱାଧୀନତାର ଆରମ୍ଭ ଆଡ଼ୁ କହି ଆସିଥିଲେ। ଏହିପରି ତୁଳବାବୁ ସ୍ୱାଧୀନତାର ଇତିହାସରେ ଯୁବଗୋଷ୍ଠୀଙ୍କ ସହାୟତା ଓ ନାରୀ ଶକ୍ତି ବିନିମୟ ଓ ନାରୀଙ୍କୁ ସମ୍ମାନ ବିଷୟରେ ଗୁରୁତ୍ୱ ଦେଇ ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ ଏବଂ ବିଦ୍ୟାଳୟ ପିଲାଙ୍କୁ ସଚେତନତା କରାଇଥିଲେ ଏବଂ ଛାତ୍ରଛାତ୍ରୀମାନେ ରାଷ୍ଟ୍ରୀୟ ସଙ୍ଗୀତ ଭଳି ବିଭିନ୍ନ ପ୍ରକାର ଜାତୀୟ ଉପରେ ସଙ୍ଗୀତ ଗାନ କରିଥିଲେ। ପୂର୍ବ ଦିନର ପ୍ରତିଯୋଗିତାର ପୁରସ୍କାର ମଧ୍ୟ ପ୍ରିନ୍ସିପାଲ, ଏଓ, ବରିଷ୍ଠ ସାମ୍ବାଦିକ ତଥା ସ୍ଥାନୀୟ ଚେୟାରମ୍ୟାନ୍ ଓ ସମ୍ପାଦକ ତଥା କମିଟି ସଭ୍ୟମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏତ ସାଙ୍ଗକୁ ଛାତ୍ରଛାତ୍ରୀଙ୍କୁ କେତୋଟି ନଗର ପରିକ୍ରମା କରାଇ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଦିବସରେ ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ ସହ ବଂଶଧର ସାମ୍ବାଦିକ ସଂଘର ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ଜାତୀୟ ପର୍ବର ମଜା ଉଠାଇ ପାରିଥିଲେ। ଗୁଡାରିରୁ ବୀରକିଶୋର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।